ନମସ୍କାର, ମୁଁ ଦୁଶାସନ ପୃଷ୍ଟି ସ୍ୱାଗତ କରୁଛି ସୋନ ନ୍ୟୁଜ୍କୁ। ଆଜି ସୋନ ନ୍ୟୁଜ୍ରେ ଆଜି ଆମେ ଆପଣଙ୍କୁ ଦେଖାଉଛୁ ଯେ କେଉଁଭଳି ଭାବରେ ବର୍ତ୍ତମାନ ଆଇନ ବିଶୃଙ୍ଖଳା ହେଇଯାଇଛି। ଆମେ ଏଇଥିପାଇଁ କହୁଛୁ ଯେ ବାଲି ମାଫିଆ, ମରମ ମାଫିଆ, ମାଟି ମାଫିଆଙ୍କର ରାଜ ଚାଲିଛି, ଗୁଣ୍ଡାରାଜ ଚାଲିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସେଇ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ଭୁବନ ଥାନା ଅନ୍ତର୍ଗତରେ। ଭୁବନ ଥାନା ଆଇଆଇସିକି ଆଜି ଆକ୍ରମଣ ହେଇଛି ଏବଂ ବାଲି ମାଫିଆମାନେ ଆକ୍ରମଣ କରିଛନ୍ତି, ଯାହାକି ସିଧାସଳଖ ୟା ପ୍ରତି ଅଧିକ ବିବରଣୀ ଦେବା ପାଇଁ, ଅଧିକ ତଥ୍ୟ ଦେବା ପାଇଁ ଆମ ଫୋନ୍ ଲାଇନ୍ରେ ଭୁବନ ପ୍ରତିନିଧି ସେଇ ଗୌତମ ଯୋଡ଼ି ହେଲେଣି। ଆମେ ସିଧାସଳଖ ତାଙ୍କୁ। ଗୌତମ, ବର୍ତ୍ତମାନ ସ୍ଥିତି କ'ଣ ରହିଛି ଭୁବନ ଏବଂ ପୋଲିସକୁ ମାଡ଼ ହେଇଛି, ଇଏ ଗୋଟେ ନିନ୍ଦନୀୟ ଘଟଣା ଘଟିଛି ଯାହାକି ଭୁବନରେ, ୟା ଉପରେ କ'ଣ ମତ ରଖିବେ?
ମତ ରଖିବାକୁ ଚାହୁଁଛି ଯେ ଆଜି ସକାଳୁ ସକାଳୁ ଭୁବନ ଆଇଆଇସିଙ୍କ ଖବର ଥିଲା ଯେ ବହୁତ ମାତ୍ରାରେ ବାଲି ଚୋରି ହଉଛି। ସେ ତେଣୁକରି ସେଇ ଘଟଣାକୁ ଆଧାର କରି ସେ ଆମର କଣପାଳ ଘାଟକୁ ସକାଳୁ ସକାଳୁ ଚଢ଼ଉ କରିବାକୁ ଯାଇଥିଲେ ଏବଂ ସେଇ ଘାଟ ପରିସରରେ ଦେଖିଥିଲେ ଦୁଇଟି ଗାଡ଼ି, ଟ୍ରାକ୍ଟର ଗାଡ଼ି ବୋଝେଇ ହେଉଛି ବାଲି ଗାଡ଼ି। ତେଣୁ ସେ ବାଲି ଗାଡ଼ିକୁ ସେ ଧରିବା ପାଇଁ ଚେଷ୍ଟା କରିଥିଲେ ଏବଂ ବହୁତ ବାଟ ତାଙ୍କୁ ତଡ଼ିକି ଧରିବା ପାଇଁ ଚେଷ୍ଟା କରିବା ଭିତରେ ସେଠି ମୁର୍ଦଙ୍ଗା ପାଖାପାଖି ଗୋଟେ ମନ୍ଦିର ପାଖାପାଖିରେ ତାଙ୍କୁ ଅଟକାଇଥିଲେ ଏବଂ ଅଟକାଇବା ଭିତରେ ଗୋଟେ ଗାଡ଼ି ସେଠୁ ଗାଲୁ ମାରି ତାଙ୍କୁ ଚମ୍ପଟ ମାରିକି ପଳେଇଥିଲା। ଆଉ ଗୋଟେ ଗାଡ଼ିକୁ ଅଟକାଇଥିଲେ ଏବଂ ସେ ଯେତେବେଳେ ଅଟକାଇଥିଲେ ସେଇ ସମୟରେ ଗାଡ଼ିର ମାଲିକ ସେଠିକୁ ଆସି ପୋଲିସ ବାବୁଙ୍କ ସହିତ ଦୁର୍ବ୍ୟବହାର କରି ଏବଂ ତାଙ୍କୁ ବଚସା ହେଇଥିଲା। ବଚସା ଭିତରେ ସେଠି ଆଇଏସ୍ ମ୍ୟାଡାମଙ୍କର ତାଙ୍କର ହାତଟାକୁ ମୋଡ଼ି ଦେଇଛନ୍ତି। ସେ ଯେତେବେଳେ ମୋଡ଼ି ଦେଇଛନ୍ତି, ସେଠି ମ୍ୟାଡାମଙ୍କର ହଉଛି ହାତଟା ମୋଡ଼ି ହେଇଯାଇଛି। ତେଣୁକରି ସେଠୁ ଘଟଣାସ୍ଥଳରେ ସେ ବାଲି ଗାଡ଼ିକୁ ଜବତ କରି ସେ ସେଠୁ ସେ ମାଫିଆ ମାନଙ୍କୁ ବି କେତେ ଜଣଙ୍କୁ ବି ସେ ଭୁବନ ଥାନାକୁ ନେଇ ଆସିଛନ୍ତି। ନେଇ ଆସି ତାଙ୍କୁ ଏବେ ତାଙ୍କର ଇନକ୍ୱାରି ଜାରି ରହିଛି ଏବଂ ସେ ଚେଷ୍ଟା କରୁଛନ୍ତି ଆଉ ଯେତେ ଜଣ ସେଠିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଧରିବା ପାଇଁ। ଆମର କାମାକ୍ଷାନଗର SDPO ଆସି ପହଞ୍ଚିଛନ୍ତି ଏବଂ ସେଠି ତଦନ୍ତ କରିବା ପାଇଁ ସେ ସ୍ଥଳକୁ ଯାଇଛନ୍ତି ଏବଂ ସେ ସ୍ଥଳରୁ ଆଉ ଯେତେକ ସବୁ ମାଫିଆ ମାନେ ଅଛନ୍ତି ସେମାନେ ଛତ୍ରଭଙ୍ଗ ଦେଇଛନ୍ତି। ତଦନ୍ତ ଏବେ ପୋଲିସ ମାନଙ୍କର ଜାରି ରହିଛି।
ନିହାତି ଗୌତମ, କେମିତି ଦେଖୁଛ ଯେତେବେଳେ ଜଣେ ମହିଳା କର୍ମଚାରୀ, ମହିଳା ଆଇଆଇସି ଅଫିସରଙ୍କୁ ଏଭଳି ଭାବରେ ମାଫିଆମାନେ ଆକ୍ରମଣ କରୁଛନ୍ତି, ଯେତେବେଳେ ପୋଲିସ ବର୍ତ୍ତମାନ ଆଇନ ବିଶୃଙ୍ଖଳା ହେଇଯାଇଛି, ବର୍ତ୍ତମାନ ପୋଲିସ ଉପରେ ମାଫିଆମାନେ ଆକ୍ରମଣ କରୁଛନ୍ତି, ୟାରି ଉପରେ କେମିତି ରହିଛି ସେଠିକାର ସ୍ଥିତି ବର୍ତ୍ତମାନ? କେମିତି ପୋଲିସ ଡିପାର୍ଟମେଣ୍ଟ ୟା ପାଇଁ କେତେ ଆକ୍ସନ୍ ନେଲାଣି? କାରଣ ଯେହେତୁ ଜଣେ ମହିଳା କର୍ମଚାରୀ, ଆମେ ଆଉଥରେ କହି ରଖୁଛୁ, ଜଣେ ମହିଳା ଆଇଆଇସି, ତାଙ୍କରି ଉପରକୁ ଆକ୍ରମଣ ହେଇଛି ଏବଂ ମାଫିଆମାନେ ଗୋଟେ ପ୍ରକାରରେ ଆକ୍ରମଣ କରିଛନ୍ତି ଏବଂ ୟା ଉପରେ କେତେ ପୋଲିସ ବର୍ତ୍ତମାନ ଆକ୍ଟିଭ ଅଛି, ପୋଲିସ ୟା ଉପରେ କେତେ ଦୃଷ୍ଟି ଦେଇଛି?
ଏଇଟା ଗୋଟେ ନିନ୍ଦନୀୟ ଘଟଣା ଆମ ଭୁବନ ପାଇଁ। ଭୁବନରେ ଏମିତି ବହୁତ ଥର ଘଟଣା ବାରମ୍ବାର ଘଟି ଆସିଛି ଏବଂ ମାଫିଆ ମାନେ ବାରମ୍ବାର ପୋଲିସ ବିଭାଗ, ତହସିଲଦାର ଏବଂ ଆରଆଇ ଏବଂ ଫରେଷ୍ଟ ବିଭାଗ ଉପରେ ବି କେତେ ଥର ସେମାନେ ଆକ୍ରମଣ କରିଛନ୍ତି। ଏଇଟା ନୂଆ ଘଟଣା ନୁହେଁ, ଏଇଭଳିଆ ଘଟଣା ଦୋହରା ଚାଲିଛି। ତେଣୁକରି ପୋଲିସ ବିଭାଗ ଯଦି ସକ୍ରିୟ ଭୂମିକା ନିଭାନ୍ତା ବା ସଠିକ ଭାବରେ ଏଇ ଯୋଉ ମାଫିଆ ମାନଙ୍କୁ କଡା କାର୍ଯ୍ୟାନୁଷ୍ଠାନ ନିଆଯାନ୍ତା, ତାହେଲେ ଆଗାମୀ ଦିନରେ ଏଭଳିଆ ଘଟଣା ଘଟନ୍ତା ନାହିଁ। ଆଉ ଗୋଟେ କଥା ରହିଲା ମହିଳା ପୋଲିସ ଜଣଙ୍କୁ, ତେଣୁକରି ଆମର ସାମ୍ବିଧାନିକ ନିୟମ ହିସାବରେ ମହିଳାମାନଙ୍କୁ ପ୍ରଥମେ ସମ୍ମାନ ଦେବା କଥା ବା ଗୋଟେ ଅଫିସରକୁ ସମ୍ମାନ ଦେବା କଥା। ତେଣୁ ସେ ସବୁ ଘଟଣା ମାଫିଆ ମାନଙ୍କ ପାଖରେ ନାହିଁ। ଯେହେତୁ ଏ ସବୁ ଘଟଣା ଏବେ ଯୋଉ ରାଜ ଚାଲିଛି, ମାଫିଆ ମାନଙ୍କର ଯୋଉ ରାଜ ଚାଲିଛି ଏବଂ ଯୋଉ ସରକାର ଅଛନ୍ତି ସେ ସରକାରଙ୍କର ଯୋଉ ସକ୍ରିୟ ହେଇକି ସବୁ ଦୁର୍ବ୍ୟବହାର କରୁଛନ୍ତି ଅଫିସର ମାନଙ୍କ ଉପରେ।
ନିହାତି ପକ୍ଷେ ମାଫିଆମାନେ ଗୋଟେ ଏଇଠି କେଉଁଠି ନା କେଉଁଠି ଏ ମାଫିଆମାନେ କାହାଠୁ ବଳ ପାଉଛନ୍ତି? କାରଣ ଆମେ କହି ରଖୁଛୁ, ଯେତେବେଳେ ପୋଲିସ ପ୍ରଶାସନକୁ ଇଏ ହାତ ଉଠାଉଛନ୍ତି ଏବଂ ପୋଲିସ ପ୍ରଶାସନକୁ ମଧ୍ୟ ପଛଉନାହାନ୍ତି ଆକ୍ରମଣ କରିବା ପାଇଁ, ଇଏ କାହାର ବଳ ମଧ୍ୟ କେଉଁଠି ନା କେଉଁଠି କିଛି ନେତା ରାଜନେତାଙ୍କର ବଳ ରହୁଛି କି ୟାଙ୍କ ପଛରେ? କାରଣ ମାଫିଆମାନେ କେଉଁଭଳି ଭାବରେ ଆଇନକି ହାତକୁ ନେଉଛନ୍ତି, କାହା ବଳରେ?
ନିଶ୍ଚିତ ଭାବରେ ଆମେ ଏଠି ଟିକେ ଆମେ ଯଦି ଭିତରକୁ ଯିବା ବା ଗଭୀର ପାଠକୁ ଯିବା, ବାରମ୍ବାର ଏଇଟାକ ଗଣମାଧ୍ୟମରେ ମାନେ ପ୍ରକାଶ ହେଇଛି ଏବଂ ବାରମ୍ବାର ମାଫିଆ ମାନେ ସକ୍ରିୟ ରହୁଛନ୍ତି। ଏଠି ଯୋଉ ଆମର ସ୍ଥାନୀୟ ବିଧାୟକ ରହିଲେ ବା ଯୋଉ ପ୍ରଶାସନିକ ନେତାମାନେ ରହିଲେ, ସେ ନେତାମାନଙ୍କର ଯୋଉ କୁଜି ନେତାମାନେ ଅଛନ୍ତି ସେମାନଙ୍କର ଯୋଉ ପ୍ରଭାବରେ ଏମାନେ ହଉଛି ଦୌରାତ୍ମ୍ୟ ତାଙ୍କର ଜାରି ରଖିଛନ୍ତି ଏବଂ ଏ ଦୌରାତ୍ମ୍ୟ ଦିନକୁ ଦିନ ବଢି ବଢି ଚାଲିଛି। ତେଣୁକରି ଏଠି ପୁରା ଭାବରେ ଆମେ ସିଓର ହବା ଯେ ଯଦି ପ୍ରଶାସନ ୟା ପ୍ରତି ଦୃଢ ଆକ୍ସନ ନବ, ତାହେଲେ ନିଶ୍ଚିତ ଭାବରେ ଏସବୁ ଜିନିଷ ଆଗାମୀ ଦିନରେ ସମାପ୍ତ ଘଟିବ।
ନିହାତି ପକ୍ଷେ ଦେଖୁଥିଲେ, ସିଧାସଳଖ ଆମକୁ ପ୍ରତିକ୍ରିୟା ଦେଉଥିଲେ ଆମର ସେ ଭୁବନର ପ୍ରତିନିଧି ଗୌତମ ପାତ୍ର, ଯାହାକି ଫୋନ୍ ଲାଇନ୍ରେ ଯୋଡ଼ି ହେଇକି ସେ ସମ୍ପୂର୍ଣ୍ଣ ବିବରଣୀ ରଖୁଥିଲେ। କିନ୍ତୁ ଦେଖନ୍ତୁ ଯେ କେଉଁଭଳି ଭାବରେ ବର୍ତ୍ତମାନ ବାରମ୍ବାର ଏଭଳି ଘଟଣା ଘଟୁଛି ସେଇ ଭୁବନ ଥାନାରେ। କାରଣ ଆପଣ ଦେଖନ୍ତୁ, ଇଏ ପୂର୍ବରୁ ମଧ୍ୟ କିଛି ଦିନ ପୂର୍ବରୁ ମଧ୍ୟ ଉପଜିଲ୍ଲାପାଳଙ୍କୁ ମଧ୍ୟ ଆକ୍ରମଣ ହୋଇଥିଲା। ଆଜି ପୋଲିସର ମହିଳା କର୍ମଚାରୀ ଆଇଆଇସିଙ୍କ ଉପରେ ଆକ୍ରମଣ ହୋଇଛି। ଏହାରି ଉପରେ କେତେ ପଦକ୍ଷେପ ନେଉଛନ୍ତି ଏବଂ ଏହାରି ଉପରେ କେତେ ଆକ୍ସନ୍ ନେଉଛନ୍ତି, ତାହା ହିଁ ସମୟ କହିବ। କାରଣ ଏତିକିରେ ଖବର ସରିଯାଉନି। ଆଗାମୀ ଏପିସୋଡ଼ ଆମେ ଦେଖେଇବୁ ବାସ୍ତବରେ ପଦକ୍ଷେପ ନେଲେ ଏଇ ଥାନା ଅଧିକାରୀ ଏବଂ ୟାରି ଉପରେ କେତେ ଆକ୍ସନ୍ ହେଲା ଏବଂ କେତେ ଜଣ ଗିରଫ ହେଲେ, ତାହା ହିଁ ଆଗାମୀ ଏପିସୋଡ଼ ଦେଖିବୁ। ଯଦି ଆମ ଖବରଟି ଆପଣଙ୍କୁ ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।